ଜଣେ ଲଢୁଆ ପୁଅ ଲଢୁଆ ହିସାବରେ କାମ କରେ। ଏଠି ଜଣେ ତାମିଲ ଏଠି ଶାସନ କରିବ। ଏଠି ତାମିଲ ଆମକୁ ଶାସନ କରୁଛି।
ଖୋର୍ଦ୍ଧାବିଜେପି ବିଧାୟକପାର୍ଥି ପ୍ରଶାନ୍ତ ଜଗଦେଵଙ୍କୁ ଗିରଫ ପ୍ରତିବାଦରେ ଖୋର୍ଦ୍ଧା ପ୍ରଶାସନ ପ୍ରଶାନ୍ତ ଜଗଦେଵଙ୍କୁ ତୁରନ୍ତ ନିଃସର୍ତ୍ତ ଛାଡ଼ିବା ଓ ବୁଥ୍ ସିସିଟିଭି ଫୁଟେଜ ସର୍ବସାଧାରଣ କରିବା ପ୍ରତିବାଦରେ ଉପଜିଲ୍ଲାପାଳଙ୍କକାର୍ଯ୍ୟାଳୟ ସମ୍ମୁଖରେ ଧାରଣା।
ଇଏ ଆନ୍ଦୋଳନ ନୁହେଁ, ଇଏ ଆମର ଏକ ଅନୁରୋଧ। ଅନ୍ୟାୟ ବିରୋଧରେ ଆମେ ପ୍ରଶାସନକୁ ଚେତାଇ ଦେବାକୁ ଆସିଛୁ ଯେ ପ୍ରଶାନ୍ତ ଜଗଦେବ ପ୍ରତି ଯୋଉ ଆରେଷ୍ଟ କରାଯାଇଛି, ଆମେ ଅନୁରୋଧ କରୁଛୁ ପ୍ରଶାନ୍ତ ଜଗଦେଵଙ୍କୁ ବିନା ସର୍ତ୍ତରେ ତୁରନ୍ତ ମୁକ୍ତ କରାଯାଉ। ନଛେ ଆମେ ତ ଆଜିଠୁ ଅନୁରୋଧ କରୁଛୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଶାସନକୁ ଅନୁରୋଧ କରୁଛୁ। ଦାବି ଆମର, ଯେପର୍ଯ୍ୟନ୍ତ ପ୍ରଶାନ୍ତ ଜଗଦେବ ମୁକ୍ତ ନ ହେଉଛନ୍ତି, ଆମେ ଏଇ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ପ୍ରଶାସନ ପାଖେ ଦାବି ରଖିବୁ ତାଙ୍କୁ ମୁକ୍ତ କରିବା।
ଏଠି ଯେ ଏସଡିପି ଅଛନ୍ତି ଦିଲ୍ଲୀପ ଦାସ, ସେ ସ୍ୱତନ୍ତ୍ର ଭାବରେ ଚକ୍ରାନ୍ତ କରିକି ତାଙ୍କୁ ଗିରଫ କରିଛନ୍ତି। ସିଏ ତାଙ୍କ ସହଧର୍ମଣୀ, ପ୍ରଶାନ୍ତ ଜଗଦେବ ତାଙ୍କ ସହଧର୍ମଣୀ, ସିଏ ବୁଥକୁ ଯାଇଥିଲେ, ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଏକ ବୁଥକୁ ଯାଇଥିଲେ ଭୋଟ ଦେବା ପାଇଁ। ସେଠି ସେ ଭୋଟ ଦେଇଛନ୍ତି। ଭୋଟ ଦେଇ ଗୋଟିଏ ଭୋଟ ଦେଇ ଆଉ ଗୋଟିଏ ଭୋଟ ଦେବାକୁ ଗଲା ବେଳକୁ ସେ ଆଉ ଜଣେ ସେଇଠାର ବିଜୁ ଜନତା ଦଳର ଜଣେ ଗୁଣ୍ଡା ସାଜୁଥିବା ଜଣେ ବ୍ୟକ୍ତି, ଦୁଇ ଚାରି ଜଣ ବ୍ୟକ୍ତି ଯାଇକିରି ସେଠି ଇଭିଏମ ମେସିନ ଭାଙ୍ଗିଛନ୍ତି। ଆମେ ଚାହୁଁଛୁ ଇଭିଏମ ମେସିନ ଯୋଉ ଭଙ୍ଗା ଯାଇଛି, ସିସିଟିଭି ଯାଞ୍ଚ କରାଯାଉ, ଆମକୁ ଦେଖାଯାଉ। ଯଦି ପ୍ରଶାନ୍ତ ଜଗଦେବ ତାହା କରିଥାନ୍ତି, ଭାଙ୍ଗିଥାନ୍ତି, ତାହେଲେ ପ୍ରଶାନ୍ତ ଜଗଦେବ ରାଜନୀତିରୁ ସନ୍ନ୍ୟାସ ନେବେ, ଏ କଥା ଆମେ କହି ରଖୁଛୁ। ଏବଂ ଯୋଉ ଦିଲ୍ଲୀପ ଦାସ ସେ ଏଭଳି କାଣ୍ଡ କରିଛନ୍ତି, ସବୁବେଳେ ବିଜୁ ଜନତା ଦଳର ଗୁଣ୍ଡା ସାଜିଛନ୍ତି, କର୍ମୀ ସାଜିଛନ୍ତି ଏବଂ ପଇସା ବାଣ୍ଟିବାରେ ବିଜୁ ଜନତା ଦଳ କର୍ମୀମାନଙ୍କୁ ସେଥିରେ ସେ ସହଯୋଗ କରିଛନ୍ତି। ବାରମ୍ବାର ପ୍ରଶାନ୍ତ ଜଗଦେବ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଏଠୁ ଦୂରେଇକି ରଖାଯାଉ, କିନ୍ତୁ ତାଙ୍କୁ ଦୂରେଇବା ସତ୍ତ୍ୱେ ପ୍ରଶାନ୍ତ ଜଗଦେବ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତାଙ୍କୁ କିଏ ନିର୍ଦ୍ଦେଶ ଦେଲା? ଏ କାର୍ଯ୍ୟକ୍ରମ ସେ କାହିଁକି କଲେ, ଆରେଷ୍ଟ କଲେ? 6ଟା 15ରେ ଏଫଆଇଆର ଲଞ୍ଚ କରାଯାଇଛି, ଜବରଦସ୍ତ କୁହାଯାଇକିରି 4ଟା ବେଳକୁ ତାଙ୍କୁ ଆରେଷ୍ଟ କରାଯାଇଛି। ସେ ସେଠି ଥାନାରେ ବି ମଧ୍ୟ ପ୍ରଶାନ୍ତ ଜଗଦେବ ଦାବି କରୁଥିଲେ ବୋଲୁର ଥାନାରେ ଯେ ସିସିଟିଭି ଯାଞ୍ଚ କରାଯାଉ, ସିସିଟିଭି ଯାଞ୍ଚ କରାଯାଉ। ତାହା ଏପର୍ଯ୍ୟନ୍ତ କାହିଁକି କରାଯାଇନି? ଆଜି ପ୍ରଶାନ୍ତ ଜଗଦେବକୁ ଏଠି ଛଡାଯାଉ।
ସେମାନଙ୍କୁ ମିଛରେ ଆରେଷ୍ଟ କରାଯାଇଛି, ଆରେଷ୍ଟ କରାଯାଇଛି ମିଛରେ। ଇଭିଏମ୍ ଚେକ୍ କରନ୍ତୁ ସବୁ, ସିଏ ଇଭିଏମ୍ ବାଡ଼େଇ ନାହାନ୍ତି, ଅଲଗା ଲୋକ ଆସିକି ବାଡ଼େଇଛନ୍ତି, ତାଙ୍କ ନାଁରେ ଇଏ କରାହେଇଛି। କିନ୍ତୁ ଆକ୍ଚୁଆଲି ୟାଙ୍କର ଏ ସମ୍ପୂର୍ଣ୍ଣ ଦୋଷ ସାବିତ ନୁହଁ, ସମ୍ପୂର୍ଣ୍ଣ ଭୁଲ ୟାଙ୍କର। କାହାର କହିଲେ ପ୍ରଶାସନର, ଯୋଉ ଗଭର୍ଣ୍ଣମେଣ୍ଟ, ନବୀନ ଗଭର୍ଣ୍ଣମେଣ୍ଟ ସବୁ ଭୁଲ। ଇଏ ଠିକ ତାଙ୍କ ଲୋକ ଯାଇଥିଲେ, ତାଙ୍କ ଫ୍ୟାମିଲି ଯାଇଥିଲେ, ତାଙ୍କ ନାଁରେ ଗୋଟେ ଆରୋପ ଲଗାଇକି ତାଙ୍କୁ ରିଲିଜ କରାଯାଇଛି। ତ ଦିଲ୍ଲୀପ ଦାସ ଯିଏ ଆଜ୍ଞା ଖୋର୍ଦ୍ଧାର ଅଛନ୍ତି, ସେ ଖଣି ମାଫିଆ, ପଇସା ରହୁନ୍ତି, ଖଣି ମାଫିଆ ସେ। ମୁଁ ଆଉ କିଛି କହିବିନି ଯଦି ମୁଁ ଜାଣିଛି।
ଯେଉଁପରି ଭାବେ ଜନମତକୁ ସେଦିନ ପ୍ରଭାବିତ କରିବା ପାଇଁ, ଗୋଟେ ନ୍ୟାରେଟିଭ ସୃଷ୍ଟି କରିବା ପାଇଁ ପ୍ରଶାନ୍ତ ଜଗଦେବ ଗୁଣ୍ଡା, ଏସଡିପିଓ ଦିଲ୍ଲୀପ ଦାସ ବର୍ବରୋଚିତ ଭାବେ ପ୍ରଶାନ୍ତ ଜଗଦେବଙ୍କୁ ରାଜରାସ୍ତାରେ ଜନପ୍ରତିନିଧିକୁ ଅସମ୍ମାନ କରିକି ରଖିଲେ। 4ଟାରେ ନେଲେ, ତାଙ୍କ ଏଫଆଇଆର ରିପୋର୍ଟ କହୁଛନ୍ତି 6ଟାରେ ଏଫଆଇଆର। କାହା ଚାପରେ, କାହା ପରାମର୍ଶରେ ସେ କାମ କଲେ, ତାର ଉତ୍ତର ସିଏ ଦେଇପାରିଲେନି। ଯୁବ ଛାତ୍ରମାନେ, ଭାରତୀୟ ଜନତା ପାର୍ଟିର ହଜାର ହଜାର କର୍ମକର୍ତ୍ତା ଦିଲ୍ଲୀପ ଦାସଙ୍କ ବହିଷ୍କାର ଦାବିରେ ଏବଂ ପ୍ରଶାନ୍ତ ଜଗଦେବଙ୍କୁ ନିଃସର୍ତ୍ତରେ ଖଲାସ କରିବା ପାଇଁ ଏ ସବକଲେକ୍ଟର ଅଫିସ ଆଗରେ ଧାରଣା ଦେଉଛନ୍ତି। ଯଦି ଆମ କଥା ନ ଶୁଣାଯାଏ, ବିଚାର ନ କରାଯାଏ, ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାଁ ପ୍ରିୟଙ୍କା ବିଶ୍ୱାଳ। ମୁଁ ଅଟୋନମସ୍ କୁରୁଜଙ୍ଗ ଖୋର୍ଦ୍ଧା ଜିଲ୍ଲାର କାଉନସିଲର ଭାବରେ ଛିଡା ହୋଇଥିଲି। ମୋର ଆଜି ଆମେ ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ପଡିଛନ୍ତି, ଯେହେତୁ ଏଇଟା ଗୋଟେ ଷଡ଼ଯନ୍ତ୍ର କରାଯାଇଛି ଆମର ଏମଏଲଏ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଭାଇଙ୍କ ବିରୋଧରେ। ଆମେ ସମସ୍ତେ ଜାଣିଛେ, ଯୋଉଥିରେ କି ତାଙ୍କ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ତାଙ୍କୁ ଗୋଟେ ଏଟା ସିସିଟିଭି ଫୁଟେଜରେ କିଛି ବି ଶୋ ବି କରୁନି। ତାଙ୍କ ପାଖରେ କିଛି ପ୍ରମାଣ ବି ନାହିଁ, ପ୍ରୁଫ ବି ନାହିଁ, ନିର୍ଦ୍ଦିଷ୍ଟ ପ୍ରମାଣ ବି ନାହିଁ, କିନ୍ତୁ ତାଙ୍କୁ ଜୋର ଜବରଦସ୍ତି ଅଟକ କରାକି ତାଙ୍କୁ ରଖାଯାଇଛି। ଏଇଟା ଆମର ଦାବି, ସମସ୍ତଙ୍କ ମତରେ ଏଟା ଦାବି ଯେ ତାଙ୍କୁ ନିର୍ଦ୍ଦୋଷ ଭାବରେ ଖଲାସ କରାଯାଉ।
କାହିଁକି ନା ଆମେ ସମସ୍ତେ ଏଠି ଆଜି ସବ୍ କଲେକ୍ଟରଙ୍କ ଉପରେ ଧାରଣା ଦେଇଛୁ ଅଫିସ ଆଗରେ। କାଲି ଆମେ ରାଜରାସ୍ତାକୁ ବି ମଧ୍ୟ ଓହ୍ଲେଇବୁ, ସେଥିପାଇଁ ବି ଆମେ ପଛେଇବୁ ନାହିଁ। ଆଉ ମୋର ଏଇଟା ବିନମ୍ର ଅନୁରୋଧ ଆମର ଓଡିଶାବାସୀଙ୍କୁ ସମସ୍ତଙ୍କୁ ବି ମଧ୍ୟ, ମୁଁ ସମସ୍ତ ନାଗରିକ ହିସାବରେ ଏଠି ଅନୁରୋଧ କରୁଛି, ଏଇଟା ଆମର ରାଇଟ୍ସ ଅଛି ଯେ ଆମେ ଏଠି ଓହ୍ଲେଇବା, ଆମର ପ୍ରତିବାଦ କରିବା। ଯେହେତୁ ବିଜେଡି ଶାସନ ଏଠି ତାର ଏଠି ଗୁଣ୍ଡାଗର୍ଦି ରାଜ ଚଲେଇ ଆସିଛି, ଦୀର୍ଘ 25 ବର୍ଷ ହେଲା ସେ ଶାସନ କରିଛି। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଆଜି ସବ୍ କଲେକ୍ଟର ଧାରଣା ଦେଇଛୁ। ଆମେ ଆଗାମୀ ଦିନରେ କଣ କରିବୁ, ଏଇଟା ଆପଣ ଭଲ ଭାବରେ ଦେଖିପାରିବେ ଯେ କେବଳ ଜଗଦେବ ଭାଇଙ୍କ ପାଇଁ। କାରଣ ସେ ସବୁବେଳେ ମତେ କହିଛନ୍ତି, ମାରିଛି ତୋ ପଛରେ ମୁଁ ଅଛି, କିଛି ବି ନାହିଁ। Everyone, please take the action for the legal for him, because he is not a right person for the he has not done his job properly. I know very well, because he is a corrupted person. He is taking the money from the people for illegal actions. So he must be taken up, and I request to the government also to do something.
ଶୁଣନ୍ତୁ ଆଜ୍ଞା, ବିଜେଡି ସରକାର ହାରିବା ଭୟରେ ରାଜେନ୍ଦ୍ର ସାହୁ ଆଉ ତାମିଲ ପାଣ୍ଡିଆନ ଏମାନେ ମିଶିକି ଏଇଟା ବି ପ୍ଲାନ ଗଣେଶ ଜଗଦେବଙ୍କୁ ହଟେଇବା ପାଇଁ। ଦେଖିଲେ ସେ ହାରୁଛି, ଯାହାଫଳରେ ତାକୁ ପ୍ରଶାସନ ଦ୍ୱାରା ବା ଆଇନ ଦ୍ୱାରା ଛନ୍ଦିକି ତାକୁ ଜେଲ ପୁରେଇବାକୁ। ଏହା ହଉଛି ବିଜେଡି ସରକାର। ଆଉ ରାଜେନ୍ଦ୍ର ସାହୁ ଆମ ଖୋର୍ଦ୍ଧା ଅଞ୍ଚଳରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପୁରା ଗୁଣ୍ଡାଗିରି ଚଲେଇଛି। ଗୋରୁ ମାଫିଆ ସିଏ, ଗାଈ ଚାଲାଣ କରୁଛି। ଆମର ଯୁବ ସମାଜକୁ ବ୍ରାଉନ ସୁଗାର ବେପାର କରି ଗୋଟା ଏଠି ଗୋଟେ ଅସାମାଜିକ ପରିସ୍ଥିତି ସୃଷ୍ଟି କରିଛି ରାଜେନ୍ଦ୍ର ସାହୁ। ରାଜେନ୍ଦ୍ର ସାହୁ ହଉଛି ଗୋଟେ ଚୋର, ଖଣି ମାଫିଆ ଆଉ ଗାଈ ଚୋର, ସିଏ ଗୋ ହତ୍ୟାକାରୀ। ଏହା ମୋର ମନ୍ତବ୍ୟ। ଆଉ ଗଣେଶ ଜଗଦେବ ନିର୍ଦ୍ଦୋଷ।